ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ଛାଡ଼ିବେ କି ରୋହିତ? ଟ୍ୱିଟ୍ ପରେ ଆଶଙ୍କାରେ ପ୍ରଶଂସକ। ଆଇପିଏଲ୍ର ଚଳିତ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଦଳ ଗୋଟିଏ ହେଲେ ମ୍ୟାଚ୍ ଜିତିପାରିନାହିଁ। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ 8ଟି ମ୍ୟାଚ୍ ଖେଳିଥିବା ବେଳେ ଏଯାଏଁ ଗୋଟିଏ ହେଲେ ବି ଜିତିପାରିନି। ପଞ୍ଚମ ଥର ଆଇପିଏଲ୍ ଟ୍ରଫି ଜିତିଥିବା ମୁମ୍ବାଇ ପ୍ରଥମ ଥର ପାଇଁ ଏପରି ଏକ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହୋଇଛି। ଦଳର ଏପରି ଦୟନୀୟ ପ୍ରଦର୍ଶନ ଫ୍ୟାନ୍ମାନଙ୍କୁ ମଧ୍ୟ ନିରାଶ କରିଛି। ଏସବୁ ଭିତରେ ନିଜର ଫ୍ୟାନ୍ମାନଙ୍କ ଆଗରେ ଭାବବିହ୍ୱଳ ହୋଇଛନ୍ତି ମୁମ୍ବାଇ କ୍ୟାପ୍ଟେନ୍ ରୋହିତ ଶର୍ମା। ସେ ସୋସିଆଲ ମିଡିଆରେ ନିଜର ମନର କଥା ମଧ୍ୟ ପୋଷ୍ଟ କରିଛନ୍ତି। ରବିବାର ମୁମ୍ବାଇ ତାର ଅଷ୍ଟମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଠାରୁ ହାରିଯାଇଛି। କେଏଲ୍ ରାହୁଲଙ୍କ ଶତକ ବଳରେ ଲକ୍ଷ୍ନୌ 168 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ 8 ୱିକେଟ୍ ହରାଇ କେବଳ 132 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ପରାଜୟ ସହିତ ଦଳର ପ୍ଲେ ଅଫ୍ ଆଶା ମଧ୍ୟ ମଉଳି ଯାଇଛି। ଆଉ ଏହି ପରାଜୟ ପରେ ରୋହିତ ନିଜର ମନର କଥାକୁ ଟ୍ୱିଟ୍ ଜରିଆରେ ସେୟାର କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଏଯାଏଁ ଟୁର୍ଣ୍ଣାମେଣ୍ଟରେ ଆମର ଶ୍ରେଷ୍ଠ ପ୍ରଦର୍ଶନ କରିପାରିନୁ, କିନ୍ତୁ ଏମିତି ଘଟଣା ଘଟେ। ଅନେକ କିମ୍ବଦନ୍ତୀ କ୍ରୀଡ଼ାବିତ୍ ଏପରି ସମୟ ଦେଇ ଗତି କରିଛନ୍ତି। ହେଲେ ଏହି ଟିମ୍ ଏବଂ ଏହାର ପରିବେଶକୁ ମୁଁ ବହୁତ ଭଲ ପାଏ। ଏଯାଏଁ ଆମ ଟିମ୍ ଉପରେ ଭରସା ଏବଂ ବିଶ୍ୱାସ ଦେଖାଇଥିବା ସମସ୍ତ ଶୁଭେଚ୍ଛୁମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ବୋଲି ରୋହିତ ଟ୍ୱିଟ୍ କରି କହିଛନ୍ତି। ଅନ୍ୟପଟେ ରୋହିତଙ୍କ ଏହି ଟ୍ୱିଟ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଅଫିସିଆଲ ଆକାଉଣ୍ଟରୁ ମଧ୍ୟ ରିଟ୍ୱିଟ୍ କରାଯାଇଛି। ଏହି ରିଟ୍ୱିଟ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଲେଖାଯାଇଛି ଯେ ଷ୍ଟ୍ରଙ୍ଗ ଟୁଗେଦର। ତେବେ ରୋହିତ ଶର୍ମାଙ୍କ ଏପରି ଭାବବିହ୍ୱଳ ଟ୍ୱିଟ୍ ପରେ ଫ୍ୟାନ୍ସମାନେ ନିରାଶ ହୋଇଛନ୍ତି। ରୋହିତ ଦଳର ନେତୃତ୍ୱ ଭାର ଛାଡ଼ିଦେବେ କି ବୋଲି ମଧ୍ୟ ପ୍ରଶଂସକମାନେ ଆଶଙ୍କା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏନେଇ କ'ଣ ଭାବୁଛନ୍ତି? ଚଳିତ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଏପରି ପ୍ରଦର୍ଶନ ପରେ ରୋହିତ ଶର୍ମା ମୁମ୍ବାଇ ଟିମ୍ର ଅଧିନାୟକ ଦାୟିତ୍ୱ ଛାଡ଼ିବା ଉଚିତ କି ନୁହେଁ? ଯଦି ରୋହିତ ଅଧିନାୟକ ଦାୟିତ୍ୱ ଛାଡ଼ନ୍ତି, ତେବେ ମୁମ୍ବାଇର ପରବର୍ତ୍ତୀ ଅଧିନାୟକ କିଏ ହୋଇପାରନ୍ତି ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।